ଓମ୍ ଶାନ୍ତି। ନଶ୍ୱର ଦୁନିଆରେ କୌଣସି ବି ଜିନିଷ ସ୍ଥାୟୀ ନୁହେଁ କି କାହାର ପ୍ରଭାବ ମଧ୍ୟ ସ୍ଥାୟୀ ନୁହେଁ। ଏହା ଜାଣି ମଧ୍ୟ ମଣିଷ ଆଜି ବିନାଶୀ ଧନ ଏବଂ ବିନାଶୀ ଦେହର ସମ୍ବନ୍ଧ ପଛରେ ଧାଇଁଛି ଯେ ଧାଇଁଛି, କିନ୍ତୁ କିଛି ବୁଝିବା ପୂର୍ବରୁ ସବୁ କିଛି ଶେଷ ହେଇଯାଉଛି। ଏ କଥା ମଧ୍ୟ ନୀରବଦ୍ରଷ୍ଟା ହେଇ ଖାଲି ଦେଖିବା ସାର ହେଉଛି। ଶେଷରେ ଶ୍ମଶାନ ବୈରାଗୀ ବୃତ୍ତିକୁ ଧାରଣ କରି ଯଥାପୂର୍ବଂ ତଥାପରଂ ସ୍ଥିତିରେ ରହିଯାଉଛି। ସବୁ ଜାଣି ଅଜଣା ହେବାର ମୁଖ୍ୟ କାରଣ ହେଉଛି ନିଜର ଏବଂ ଭଗବାନଙ୍କର ପ୍ରକୃତ ପରିଚୟକୁ ଭୁଲି ଦେହ ଅହଙ୍କାରରେ ଆସିବା। ଏହା ମଧ୍ୟ କୌଣସି ନୂଆ କଥା ନୁହେଁ, କାରଣ ଯୁଗ ପରିବର୍ତ୍ତନ ହେବା ସହିତ ମନୁଷ୍ୟର ସବୁକିଛି ପରିବର୍ତ୍ତନ ହୋଇଯାଇଥାଏ। ଏହା ସୃଷ୍ଟି ନାଟକର ଅଟଳ ସତ୍ୟ। ଏବେ ସେହି ସମୟ ଉପନୀତ ଯେଉଁ ସମୟରେ ସ୍ୱୟଂ ନିରାକାର ପରମାତ୍ମା ଭଗବାନ ଶିବ ବାବା ଆସି ନିଜର ପରିଚୟ ଦେଇ ସାରା ବିଶ୍ୱକୁ ଆତ୍ମଜ୍ଞାନ ପ୍ରଦାନ କରି ନୂତନ ବିଶ୍ୱର ରଚନା କରୁଛନ୍ତି। ସେହି ସମୟକୁ ସଙ୍ଗମ ଯୁଗ ବୋଲି କୁହାଯାଉଛି ବା ମିଳନର ଯୁଗ ବୋଲି କୁହାଯାଏ। ଅର୍ଥାତ୍ କଳିଯୁଗର ଶେଷ ଏବଂ ସତ୍ୟ ଯୁଗର ପ୍ରାରମ୍ଭ, ଏହି ମଧ୍ୟବର୍ତ୍ତୀ ସମୟକୁ ହିଁ ସଙ୍ଗମ ଯୁଗ ବୋଲି କୁହାଯାଏ। ମନୁଷ୍ୟକୁ ଆତ୍ମଜ୍ଞାନ ପ୍ରଦାନ କରି ଶ୍ରେଷ୍ଠ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ କରାଉଛନ୍ତି, ଯେଉଁମାନେ କି ଭବିଷ୍ୟ ଦୈବୀ ଦୁନିଆରେ ଦେବୀ ଦେବତା ରୂପରେ ରାଜ୍ୟ ଭାଗ୍ୟ ଭୋଗ କରିପାରିବେ। ସେଥିପାଇଁ ଭଗବାନ ନିଜର ସନ୍ତାନମାନଙ୍କୁ କହୁଛନ୍ତି କି ତୁମମାନଙ୍କୁ ମୋ ସମାନ ହେବାକୁ ପଡ଼ିବ, କାରଣ ମୁଁ ବର୍ତ୍ତମାନ ତୁମମାନଙ୍କୁ ମୋ ସାଥିରେ ନେବା ପାଇଁ ଆସିଛି। ତେବେ ସ୍ୱୟଂ ଭଗବାନ ଯିଏ ସର୍ବଶକ୍ତିବାନ, ବିଶ୍ୱ ନିୟନ୍ତା, ଦୁଃଖହର୍ତ୍ତା, ସୁଖକର୍ତ୍ତା, ପତିତ ପାବନ, ତାଙ୍କ ସହିତ ଯିବା ପାଇଁ ହେଲେ ତ ନିଜକୁ ସେହିଭଳି ତ ପ୍ରସ୍ତୁତ କରିବା ଦରକାର ନା। ସେଥିପାଇଁ ସମାନ, ସମ୍ପନ୍ନ ଏବଂ କର୍ମାତୀତ ଏହି ତିନୋଟି ଅବସ୍ଥାକୁ ପକ୍କା କରିବାକୁ ପଡ଼ିବ। ଭଗବାନ ଯେହେତୁ ଆମର ପିତା, ତେବେ ପିତାଙ୍କ ସମାନ ହେବା ଦରକାର। ସର୍ବ ଦୈବୀ ଗୁଣରେ ସମ୍ପନ୍ନ ହେବା ସହିତ କର୍ମାତୀତ, ଅର୍ଥାତ୍ କର୍ମ କରୁଥାଇ ମଧ୍ୟ କର୍ମର ବନ୍ଧନରେ ନ ଆସି ବନ୍ଧନ ମୁକ୍ତ ଅବସ୍ଥାରେ ରହିବା ଆବଶ୍ୟକ। ତା ସହିତ ସମୟର ମହତ୍ତ୍ୱକୁ ମଧ୍ୟ ଭଲ ଭାବରେ ହୃଦୟଙ୍ଗମ କରି ପ୍ରତ୍ୟେକ ମୁହୂର୍ତ୍ତକୁ ସଫଳ କରିବା ଦରକାର। ଏହାଦ୍ୱାରା ଭବିଷ୍ୟ ଦୈବୀ ପଦର ଅଧିକାର ସହଜରେ ପ୍ରାପ୍ତ ହୋଇପାରିବ। ଭଗବାନ କହୁଛନ୍ତି, ଯେଉଁ ପିଲାମାନେ ଜମା କରିବା ଜାଣିଛନ୍ତି ସେମାନେ ସ୍ୱତଃ ଶକ୍ତିଶାଳୀ ହୋଇଥାନ୍ତି। ଯଦି ଏବେ ଏବେ ଜମା କରିବା, ଏବେ ଏବେ ବାଣ୍ଟି ଦେବା, ତେବେ ଶକ୍ତି ରହିବ ବା କେମିତି? ଦାନ ଦ୍ୱାରା ତ ଖୁସି ପ୍ରାପ୍ତ ହେଇଥାଏ, କିନ୍ତୁ ଖୁସି ସହିତ ଶକ୍ତି ରହିଥିଲେ ସହଜରେ ବିଘ୍ନଗୁଡ଼ିକୁ ଅତିକ୍ରମ କରି ବିଘ୍ନଜିତ ବା ମାୟାଜିତ ହୋଇପାରିବା। ସେଥିପାଇଁ ମୁଖମଣ୍ଡଳରେ ଖୁସିର ଝଲକ ସହିତ ଶକ୍ତିର ଝଲକ ମଧ୍ୟ ଦେଖାଯିବା ଦରକାର। ପରିସ୍ଥିତି ଗୁଡ଼ିକୁ ଦେଖି ମଧ୍ୟ ସେଥିରେ ବିଚଳିତ ନ ହୋଇ ସେଥିରୁ ଶିକ୍ଷା ଗ୍ରହଣ କଲେ, ଅର୍ଥାତ୍ ପରିସ୍ଥିତିକୁ ଶିକ୍ଷକ ମନେ କଲେ ସହଜରେ ପାଞ୍ଚ ବିକାର ରୂପୀ ମାୟା ଉପରେ ବିଜୟୀ ହୋଇପାରିବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ନିରାକାର ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ।
ଓମ୍ ଶାନ୍ତି। ଓମ୍ ଶାନ୍ତି।